ପାରିବ। ଠାକୁରଙ୍କୁ ଖାଲି ଡାକିବା କଥା, ରହିବା କଥା, ଆଉ କିଛି କହିପାରିବ। ଖାଲି ଏତିକି କହୁଛୁ, ଯଦି ସେ ଟିଭି ଦେଖୁଥିବ, welcome କରୁଛୁ, କିନ୍ତୁ ଶୀଘ୍ର ପଳେଇ ଆସୁ। ଆସିଲେ ଆମେ ଆଦର ସହିତ ଗ୍ରହଣ କରିବୁ। ଆଉ ବୋଉଟି ମରିଯିବ, ଝିଅକୁ ଦେଖି ବୋଉ ମରିଯିବ। 4 ଦିନ 5 ଦିନ କାଳ ଆମେ ଏମିତି ପଡ଼ିଥାଉ ଖଟରେ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। କୁଆଡ଼େ ଗଲା, କ'ଣ ଗଲା, କ'ଣ ପାଇଁ ଗଲା, କ'ଣ ହେଲା।
ଭାବୁଛନ୍ତି ଏବେ ଭଲରେ ଥିବ ନା
ଭଲରେ କିଏ କହିବ ଏ କଥା, ଭଗବାନଙ୍କ ଉପରେ ନିର୍ଭର। ଯଦି ଯେଉଁଠି ଥାଉ ଭଲରେ ଥାଉ, କିନ୍ତୁ ଆସୁ ହେରି, ଆମେ ତାକୁ welcome କରିବୁ, କିଛି ଅସୁବିଧା ହେବନି ତାର। ବହୁତ ଖୁସିରେ ଆସୁ ହେରି, କିଛି ଖୁସିରେ ଯାଇଛି, ଖୁସିରେ ଆସୁ ହେରି, ଆମେ ଏଇଆ ଭାବୁଛୁ। କି
ନିଖୋଜ ହେଇଯାଇଛି ନା ଆ ପଛରେ କିଛି ଅପହରଣ ଅଛି ବୋଲି ଭାବୁଛନ୍ତି?
ସେମିତି ତ କହି ହେଉନି, ନିଖୋଜ ହେଇପାରେ କିମ୍ବା ଅପହରଣ ହେଇପାରେ, କ'ଣ ହେଇପାରେ କି ତ ସେଇଟା ଜାଣି ହେଉନି। କ'ଣ କରିବା, ଯେତେବେଳେ ମୋବାଇଲ ନେଇନି, ଗୋଟିଏ ଡ୍ରେସ୍ ପିନ୍ଧିକି ତାର ଡେଲି ସେ ଗୋଟିଏ ଡ୍ରେସ୍ ଇଏ କରିବ, ଗୋଟିଏ ଡେଲି ପିନ୍ଧିବ ତାର, କିନ୍ତୁ କ'ଣ କରିବ, କିନ୍ତୁ କିଛି ନାହିଁ, କିଛି ନାହିଁ।
ଦେଖୁଥିଲୁ ସେଦିନ ଝିଅର କିଛି ଜିନିଷପତ୍ର ବାରାକରୁ ନେଇକି ଆପଣ ଯାଉଥିଲେ, ମନେ ପଡୁଛି ସେଇ ଜିନିଷ ଦେଖିକି?
ଆଜ୍ଞା, କ'ଣ ମନେ ପଡ଼ିଲେ କ'ଣ କରିପାରିବ? ଠାକୁରଙ୍କୁ ଖାଲି ଡାକିବା କଥା, ରହିବା କଥା, ଆଉ କିଛି କହିପାରିବ। ଖାଲି ଏତିକି କହୁଛୁ, ଯଦି ସେ ଟିଭି ଦେଖୁଥିବ, welcome କରୁଛୁ, କିନ୍ତୁ ଶୀଘ୍ର ପଳେଇ ଆସୁ। ଆସିଲେ ଆମେ ଆଦର ସହିତ ଗ୍ରହଣ କରିବୁ। ଆଉ ବୋଉଟି ମରିଯିବ, ଝିଅକୁ ଦେଖି ବୋଉ ମରିଯିବ।
ମା କ'ଣ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି?
ସେ କାନ୍ଦୁଛି ମାନେ ଖାଉନି କିଛି, ଖାଲି ଭାତ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପିଆଉଛୁ, ଏଇଆ କରୁଛୁ। ଆଉ କ'ଣ କହିପାରିବି, ଆଉ କିଛି କହୁନି, ଏତିକି।
ଆଜି କୁଆଡ଼େ ଏଠିକି ଆସିଥିଲେ?
ଆଜି ଯାଇଥିଲି ଏ ଯେଉଁ ମହାସଂଘ, ହାବିଲଦାର ମହାସଂଘ, କନେଷ୍ଟବଳ ମହାସଂଘ ସଭାପତିଙ୍କୁ ଭେଟିବା ପାଇଁ। ତାଙ୍କୁ ଗୋଟେ ଦାବିପତ୍ର ଦେବୁ ଯେ କେମିତି ଆମେ ଝିଅର ସୁରକ୍ଷା କରିକି କେମିତି ଖୋଜାଖୋଜି କରିକି କେମିତି ଆଣିଦେବେ ବୋଲିକି ସେଇ ଯୋଜନା ଆସିଥିଲୁ।
ଆଶା ଅଛି ଝିଅ ମିଳି?
ନିଶ୍ଚୟ ଝିଅ ମିଳିବ, ଯୋଉଠି ଥାଉ ସେଟା ମହାସଂଘ ଉପରେ, ଆମର ମହାସଂଘ ଉପରେ ଏବଂ ଡିସିପି ଉପରେ, ସମସ୍ତଙ୍କ ଉପରେ ଆମର ଅଛି ଭରସା ଅଛି, ସେ ନିଶ୍ଚୟ ଆଣିକି ଦେବେ।
18 ବର୍ଷରୁ ଚାକିରି ପାଇଥିଲା, ଯାହାକୁ ନେଇକି 17 ବର୍ଷରୁ ଆପଣ ଖୁସି?
ବର୍ଷ ନୁହଁ,
17 ବର୍ଷ ଧରିକି, ମାନେ 2017।
17 ଚାକିରି ପାଇଛି।
ତ କଥା ହେଉଛି ଯେ ସେତେବେଳେ ଖୁସି ହେଇଯାଇଥିଲେ, ଏବେ ଘଟଣା
ସେପ୍ଟେମ୍ବର 2024ରେ ସେ ପାଇଛି ଚାକିରି। ଏଇଠି ଏଇ ଜୟଦେବ ବିହାର ଇଏ କନ ଇଏରେ ସେଇଠି ଆମର ଚାକିରି ସେ ଇଣ୍ଟରଭ୍ୟୁ ହେଇଥିଲା। ତାଙ୍କର ଯିଏ ଇଣ୍ଟରଭ୍ୟୁ କରିଥିଲେ, ସିଏ ଯେତେବେଳେ 57 ସେକେଣ୍ଡ ଆଲାଉନ୍ସ କରିଥିଲେ, ଏ ଝିଅ ଆମର 55 ସେକେଣ୍ଡରେ ସେ ରାଉଣ୍ଡିଂ କରିକି ଆସିଥିଲା। ତାକୁ ସେ ତାଙ୍କର ଯିଏ ହେଡ଼୍ କମାଣ୍ଡର ତା ପିଠିକି ଥାପୁଡ଼େଇଥିଲେ, କହିଲେ ଧନ୍ୟବାଦ, ଏଇଭଳିଆ ଟ୍ୟାଲେଣ୍ଟ ପିଲା ଆମର ଖୋଜୁଛୁ। ମୁଁ ସେଇଠି ଖୁସିରେ କାନ୍ଦି ପକେଇଥିଲି, କିନ୍ତୁ ଆଜି ସେଇ କାନ୍ଦୁଛି ଆଉ ଖୁସିରେ ଆଉ।